୫ ପୀଢିର ସିନ୍ଧୁକ ସଜେଇ ହୋଇ ରହିଛି ଘରେ, ଆଉ ତା ଭିତରୁ ଶୁଭୁଛି ସଁ ସଁ ଶବ୍ଦ। ଘରର ଶିଡି ତଳେ ଚୁପଚାପ ରହିଥିବା ସିନ୍ଧୁକ ଏମିତି ଶବ୍ଦ କରିବା ପରେ ଘରେ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ଭୀତତ୍ରସ୍ତ ପରିବାର ଲୋକେ ବାହାରୁ ଜଣେ ବ୍ୟକ୍ତିଙ୍କୁ ଡାକିଛନ୍ତି। ବଡ଼ ସନ୍ତର୍ପଣରେ ସିନ୍ଧୁକ ପାଖକୁ ଯାଉଛନ୍ତି ବ୍ୟକ୍ତି ଜଣକ। ମଥାରେ ଲାଇଟ୍ ଲଗେଇ ସିନ୍ଧୁକ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାର ମୁହଁ ଭାଙ୍ଗି କଣା ହୋଇଯାଇଛି। ବୋଧହୁଏ ଜେଜେଙ୍କ ଏହି ସିନ୍ଧୁକରେ ସାପ ପଶିଛି।
ଗୋଟେ ରଖିଥିଲି ଗୋଟେ ଘରର ଯେଉଁ କାମ କରିବା ଜିନିଷ ସିନ୍ଦୁକ ଭିତରେ, ସେଇଟା 4-5 ପେଟିର ଜିନିଷ ସେଇଟା।
ହଁ। ସେ ସିନ୍ଦୁକଟା କେତେ ବର୍ଷ ହେବ ଅନୁମାନ ଆପଣଙ୍କର?
ଆମର 5 ପିଢ଼ିର ଜିନିଷ।
ମାନେ 100 150 ବର୍ଷରୁ ଅଧିକା?
ହଁ, ମୋ ଜେଜେବାପା, ଜେଜେବାପାର ବାପା।
ଏତେ ପୁରୁଣା ସିନ୍ଦୁକ ନାଇଁ କି?
ଏତେ ପୁରୁଣା ଜିନିଷ ଗୋଟେ ରଖିଥିଲୁ ସାଇତିକିରି ଆଉ।
ଆଚ୍ଛା, ସ୍ମୃତି ଉଦ୍ଦେଶ୍ୟରେ ରଖାହେଇଥିଲା। ଆଉ ତାହେଲେ ସାପ ପଶିଲା କେମିତି ସନ୍ଦେହ କଲେ?
ହଁ, ରଖା ହେଇଛି। ସେ ଦେଖିଲି ତ ଖୋଲିକିରି ଦେଖିଲା ଉପର ପଟ ଗୋଟେ କଣା ହେଇଯାଇଛି।
ହଁ,
ଆଉ ଦେଖେ ମୁଁ ସିନ୍ଦୁକ ଖୋଲିକିରି ଗୋଟେ ଜିନିଷ ଆଣିବା ପାଇଁକା, ଦାଆଟେ ଆଣିବା ପାଇଁ, ବାରି କାମ କରିବା ପାଇଁକା ଇଏ କଲା, ସେ ବାହାରିଲା ଆଉ।
ଦୃଶ୍ୟ ହେଉଛି ଭୁବନେଶ୍ୱର ଉପକଣ୍ଠରେ ଥିବା କଳାରାହାଙ୍ଗ ଗ୍ରାମର। ଇଏ ହେଉଛନ୍ତି ପରୀକ୍ଷିତ ପାଠୀ, ଯାହାଙ୍କ ଘରେ ପାଖାପାଖି 200 ବର୍ଷ ତଳର ଏହି ସିନ୍ଧୁକ ସ୍ମୃତି ହୋଇ ରହିଥିଲା। କାଳକ୍ରମେ ଏହା ନଷ୍ଟ ହେବାରୁ ମୂଷା ଉପଦ୍ରବ କରିଥିଲେ, ଆଉ ସିନ୍ଧୁକରେ କଣା ଫିଟି ଯାଇଥିଲା। ଆଉ ସେହି ମୂଷା ଯାତାୟାତ କରୁଥିବା ରାସ୍ତାରେ ସାପଟି ପ୍ରବେଶ କରିଛି। ସ୍ଥାନୀୟ ଅଞ୍ଚଳର ସର୍ପ ବିଶାରଦ ପୂର୍ଣ୍ଣଚନ୍ଦ୍ର ଦାସ ସାପ ଧରିବାକୁ ଆସିଛନ୍ତି। ସିନ୍ଧୁକ ଭିତରୁ ଗୋଟାଏ ପରେ ଗୋଟାଏ ସାମଗ୍ରୀ ବାହାରିବା ପରେ ସଁ ସଁ ହେଉଥିବା ସାପ ଧରାପଡ଼ିଛି। ତା ଲାଞ୍ଜକୁ ଧରିପାରିଛନ୍ତି ପୂର୍ଣ୍ଣଚନ୍ଦ୍ର।
ଧୀରେ ଧୀରେ ଚାପି ହେଇଯିବ, ଚାପି ହେଇଯିବ, ଚାପି ହେଇଯିବ, ଢିଲା ପୁରା ପୁରା।
ସାପଟିକୁ ଧୀରେ ଧୀରେ ବାହାରକୁ ଅଣାଯାଉଛି, ଯେମିତି ତା ଦେହରେ କୌଣସି ପ୍ରକାର ଆଘାତ ଲାଗିବ ନାହିଁ। ବାସ୍, ଧୀରେ ଧୀରେ କରି ସାପକୁ ବେକରୁ ଧରି କାବୁ କରି ନିଆଯାଇଛି। ସଫଳ ହୋଇଛି ସ୍ନେକ୍ ରେସ୍କ୍ୟୁ।
ତେଣୁ ବାଟଟା ତ ସାପ ତ ନିଜର ଦାନ୍ତ ନାହିଁ, କାଟିକି ତାକୁ ବାହାର କରିଦେବ, ମାନେ କାଠକୁ କାଟିଲା ଭଳିଆ ଦାନ୍ତ ତାର ନାହିଁ। ତେଣୁ ମୂଷାଟି କଣା କରିଥିଲା ବା କୌଣସି କାରଣବଶତଃ ସେ ଜାଗାରେ ଗୋଟେ ହୋଲ୍ ତିଆରି ହେଇଥିଲା, ତେଣୁକରି ସାପଟି ପଶିକି ଥିଲା। ତେଣୁ ଆମେ ବି ଯେଉଁଠି ଗାଁରେ ପୁରୁଣା ଜିନିଷ ଥିବ, ସେଇଭଳିଆ ଜିନିଷ ଯେଉଁ ଥିବ, ଆମେ ଟିକେ ସତର୍କ ରହିବା ଦରକାର। ତା ଭିତରେ କେଉଁଠି ଗନ୍ଧ କପଡ଼ା ପକାନ୍ତୁ, ନହେଲେ ହିଟ୍ ସ୍ପ୍ରେ, କାଲା ହିଟ୍ ବା ଲାଲ ହିଟ୍, ତାକୁ ଟିକେ ସ୍ପ୍ରେ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଯଦି ବା କେଉଁଠି କିଏ ସାପ ଥିବ, ସେ ଗନ୍ଧରେ ସାପ ସେଠି ରହିବେ ନାହିଁ।
ଶୁଣିଲେ ତ, ସତର୍କତା ଆପଣଙ୍କୁ ସୁରକ୍ଷିତ ରଖିବ। ମୌସୁମୀ ଆସିଛି, ବର୍ଷା ବି ଆରମ୍ଭ ହୋଇଯାଇଛି। ଏଣୁ ସରୀସୃପ ଘରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ଘରୁ ଅଳିଆ ସଫା କରନ୍ତୁ, ମୂଷା ଗାଡ଼ ବନ୍ଦ କରନ୍ତୁ, ନଚେତ୍ ଆଜି ଢେମଣା ପଶିଛି, କାଲି ନାଗ ପଶିପାରେ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, Odisha reporter.